ହୁଏତ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଇପାରିବ, ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିର ବାହାରେ ଅନ୍ନଯଜ୍ଞ ବା ଅନ୍ନ କ୍ଷେତ୍ରର ଯେଉଁ ପରିକଳ୍ପନା ହେଉଛି, ଆପଣ ଜାଣିଛନ୍ତି ଯେ ଆମର ଆନନ୍ଦ ବଜାର ଯେତେବେଳେ ବି ସେତେବେଳେ ପ୍ରସ୍ତୁତ ହେଇଥିଲା, ଯେତିକି ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଥିଲା, ଆଜିକା ଦିନରେ ତାହା ନିଶ୍ଚିତ ଭାବରେ ନିଅଣ୍ଟ ପଡ଼ୁଛି। ତେଣୁ ହୁଏତ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଇପାରିବ, ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିର ବାହାରେ ଗୋଟେ ପ୍ରକୃଷ୍ଟ ସ୍ଥାନ ନିରୂପଣ କରି ତାର ଯୋଜନା କରିବା ନିଶ୍ଚିତ ଭାବରେ ଆଜିକା ଦିନରେ ମୁଁ ଭାବୁଛି ପ୍ରାସଙ୍ଗିକ ଆମ ପାଇଁ। ତା ଉପରେ ଆଲୋଚନା ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଉତ୍ତର ପାର୍ଶ୍ୱ ମଠ ପାଖରେ ଯେଉଁ ଜମି ଅଛି, ସେଇଠି ଆମେ ସମସ୍ତଙ୍କ ସାଙ୍ଗରେ ଆପୋଷ ଆଲୋଚନା କରିବୁ ଏବଂ ତାକୁ ଗୋଟେ ଦୀର୍ଘସ୍ଥାୟୀ ଭାବରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତ ଖୁସି ହେବେ ଯେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଉ ଏବଂ ସେଇ ମହାପ୍ରସାଦକୁ ଭକ୍ତମାନେ ବାହାରେ ନେଇକି ସେବନ ଯଦି କରିବେ, ଆମେ ଯେଉଁ ବିଭିନ୍ନ ସମୟରେ ଦେଖୁଛେ ଗହଳି ହେଉଛି, ସେଟା ନିଶ୍ଚିତ ଭାବରେ କମ୍ କରାଯାଇପାରିବ।
ଅନେକ ସମୟରେ ସାର୍, ଯେଉଁ ଚପଲ ପିନ୍ଧିକିରି ମଧ୍ୟ ଯେତେବେଳେ କରୋନା ସମୟରେ ବାହାରେ ମଧ୍ୟ ଉତ୍ତର ଦ୍ୱାର ସମ୍ମୁଖରେ ଇଏ କରୁଥିଲେ, ତା ଉପରେ କିଭଳି ଭାବେ ଅଙ୍କୁଶ ଲଗାଯାଏ?
ଆମେ କୌଣସି ଶ୍ରଦ୍ଧାଳୁ କିମ୍ବା ଭକ୍ତ ଆମର କୌଣସି ଧାର୍ମିକ ରୀତିନୀତିକୁ ଯେମିତି ବ୍ୟାଘାତ କରିବେ ନାହିଁ କିମ୍ବା ଆମର ଧାର୍ମିକ ଭାବନାରେ ଆଘାତ କରିବେ ନାହିଁ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସଚେତନ କରିବୁ ଏବଂ ସେ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ସାର୍, ସାଂସ୍କୃତିକ
ସାର୍, ଆଉ ଗୋଟେ ପ୍ରମୁଖ କଥା ରହୁଛି ସାର୍, ଆପଣ ଦିଲ୍ଲୀ ଯାଇଥିଲେ ଏବଂ ଯୋଉ ASI ସହିତ ମଧ୍ୟ ଆଲୋଚନା କରିଛନ୍ତି ରତ୍ନଭଣ୍ଡାର, ସେ ସମ୍ପର୍କରେ ସାର୍।
ଜାହ୍ନବୀ ଶର୍ମାଙ୍କ ସହ ଆଲୋଚନା।
ଗତକାଲି ମୁଁ ଦିଲ୍ଲୀ ଗସ୍ତ ସମୟରେ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, director general, additional director general conservation, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେମାନେ ଯେଉଁ ରତ୍ନଭଣ୍ଡାର ମରାମତି କରୁଛନ୍ତି, ତାର ସଂରକ୍ଷଣ କନଜରଭେସନ୍ ୱାର୍କସ୍ ବି କରୁଛନ୍ତି ଏବଂ ହୁଏତ ମୂଳରୁ ଯେଉଁ ସୀମାରେଖା ନିର୍ଦ୍ଧାରଣ କରିଥିଲେ ସେଇ ହିସାବରେ ହେଇପାରୁନଥାଇପାରେ, କିନ୍ତୁ ଆମେ ବି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚାହୁଁଛୁ, ସରକାର ବି ଚାହୁଁଛନ୍ତି ଯେ ଶ୍ରୀମନ୍ଦିରର ସ୍ଥାୟୀ ମରାମତି ହେଉ ଏବଂ ତାର ଯେଉଁ କନଜରଭେସନ୍ କାମ କରୁଛନ୍ତି ସେମାନେ ସାଇଣ୍ଟିଫିକ୍ ଟେକ୍ନିକ୍ରେ କରୁଛନ୍ତି। ଏବେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ, ଭିତର ପାର୍ଶ୍ୱର ତ ଚାଲିଛି, ବାହାର ପାର୍ଶ୍ୱକୁ ଯେତେବେଳେ ସେମାନେ ଡିପ୍ଲାଷ୍ଟରିଂ କରୁଛନ୍ତି ସେଥିରେ ବହୁତ ପଥର, ଯେଉଁ ପୁରୁଣା ପଥର ଗୁଡ଼ିକ ସେଥିରେ ଅବକ୍ଷୟ ହେଇଯାଇଛି, ବହୁତ ଖରାପ ସ୍ଥିତିରେ ଅଛି। ତାର ସ୍ଥାୟୀ ମରାମତି ବା ସଂରକ୍ଷଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛେ। ସେମାନେ ସେଇ କାର୍ଯ୍ୟକୁ କରୁଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉ ଅଧିକ ସମୟ କେମିତି ଦିଆଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛୁ ଏବଂ ଯାହା ବି ସଂରକ୍ଷଣ ବା ମରାମତି ରତ୍ନଭଣ୍ଡାର କରାଯାଉଛି, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ଚାହିଁବା ଯେ ତାକୁ ଦୀର୍ଘସ୍ଥାୟୀ ହିସାବରେ କରନ୍ତୁ, ଯଦ୍ୱାରା କି 100-200 ବର୍ଷ ପର୍ଯ୍ୟନ୍ତ ସେଇ ମରାମତି ବା ସଂରକ୍ଷଣ କାର୍ଯ୍ୟ
ସାର୍,
ସାର୍,
ରହିବ।
ୟୁନେସ୍କୋ।
ୟୁନେସ୍କୋ ବାବଦରେ ସାର୍।
ୟୁନେସ୍କୋର ଇଣ୍ଟେଞ୍ଜିବୁଲ୍ ହେରିଟେଜ୍ ଲିଷ୍ଟ ପ୍ରସ୍ତୁତ ହୁଏ, ଆପଣ ଜାଣିଥିବେ, ଇଣ୍ଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ର ଯେଉଁ ତାଲିକା ପ୍ରସ୍ତୁତ ହୁଏ, ସେଥିରେ ଆଜିକା ଦିନରେ ଘୋଷଯାତ୍ରା ବା ରଥଯାତ୍ରା ସ୍ଥାନିତ ହେଇପାରି ନାହିଁ। ତାର ଯାହା ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ହିସାବରେ ଆମେ ଏବେ ନୋମିନେସନ୍ ଡୋସିୟର ପ୍ରସ୍ତୁତ କରିଛୁ ଆମେ ନିଜ ତରଫରୁ ଏବଂ ବିଗତ ଦିନରେ ଯେଉଁମାନେ ଗବେଷକ ଅଛନ୍ତି ତାଙ୍କର ପରାମର୍ଶ ନେଇକରି ସେଇ ଡୋସିୟରଟା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ପହଞ୍ଚି ଯାଇଛି। ତାକୁ ଆମେ ଏବେ ସବମିଟ୍ କରିବୁ। କେନ୍ଦ୍ର ସରକାରଙ୍କୁ ସବମିଟ୍ କଲା ପରେ ତାଙ୍କର ସଙ୍ଗୀତ ନାଟକ ଏକାଡେମୀ ହେଉଛନ୍ତି ତାଙ୍କର ନୋଡାଲ ଏଜେନ୍ସି। ସଙ୍ଗୀତ ନାଟକ ଏକାଡେମୀ ତାକୁ ନ୍ୟାସନାଲ୍ ଇନଭେଣ୍ଟ୍ରି ରଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେଉଁ ହାଇ ଲେଭେଲ୍ କମିଟି ଅଛି, ମୁଁ ଜାଣିବାରେ ହାଇଏଷ୍ଟ ଲେଭେଲରେ ତାର ଅନୁମୋଦନ ହୁଏ, ଅନୁମୋଦନ ହେଲା ପରେ ତାକୁ ୟୁନେସ୍କୋ ପ୍ୟାରିସରେ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି ସେଠିକି ପଠାହେବ ଏବଂ ସେଇ କମିଟିରେ ପଡ଼ିଲା ପରେ ଆମେ ଆଶା କରିବା ଖୁବ୍ ଶୀଘ୍ର ତାକୁ ଘୋଷଣା କରାଯିବ।
ସାର୍, ଓଡ଼ିଶା ସଂସ୍କୃତ ଏବଂ ଭାଷା ଯେଉଁ ବିଭାଗ ରହିଛି ତାର କେତେ ଗୁରୁତ୍ୱ ବହନ କରେ, ସିଏ କ'ଣ ତଥ୍ୟ?
ନୋମିନେସନ୍ ଡସିୟର ସଂସ୍କୃତି ବିଭାଗ ହିଁ ପ୍ରସ୍ତୁତ କରୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଖରେ ସବୁ ତଥ୍ୟ ଅଛି, ଜିଲ୍ଲା ପ୍ରଶାସନରେ ବି ଜିଲ୍ଲାପାଳ ସେଥିରେ ବି ସମ୍ମିଳିତ ଥିଲେ। ଆମେ ସେଇ ଡସିୟର ପ୍ରସ୍ତୁତି କରିବା ପାଇଁ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ଅନୁମୋଦନ କ୍ରମେ ଏବେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ କରୁଛୁ। ନାମାଙ୍କନ ଫର୍ମ ହେଲା ପରେ ଆମେ ଆଉଥରେ ତାକୁ ଖୁବ୍ ଶୀଘ୍ର ସବମିଟ୍ କରିବୁ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସତ୍ୟପାଠ ଦାଖଲ କରାଯାଇଛି ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ, କେତେ ଶୀଘ୍ର ସେମାନଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା ହେବ?
ମାନ୍ୟବର ହାଇକୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ଅଛି ତାକୁ ଆମେ କିଭଳି ଭାବରେ ଅନୁପାଳନ କରିବୁ ତା ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବୁ। ଏବେ ଆମର ମ୍ୟାନେଜିଂ କମିଟି ଗଠନ ହେଲା ପରେ ସେଇ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରି ଆମେ ଯାହା କିଛି କହିପାରିବୁ।
ସାର୍, ର୍ୟାମ୍ପ ତିଆରି ବ୍ୟବସ୍ଥା 4 ମାସ ଭିତରେ ସାରିବାକୁ କହିଛନ୍ତି।
ସାର୍, କାଲି ଗୋଟେ ଭକ୍ତ ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି କି ପୋଲିସ ପଇସା ନେଇକି ଭକ୍ତଙ୍କୁ ଛାଡୁଛି, ଗୋଟେ ଭିଡ଼ିଓ ଗୋଟେ ଭକ୍ତ ଭାଇରାଲ କରିଛନ୍ତି, ତ ସେ ଉପରେ କେତେ ଅଙ୍କୁଶ ଲାଗିପାରିବ ସାର୍?
ଟିକେ ରୁହନ୍ତୁ।
ନାଇଁ, ଆମର ଯାହା ଦର୍ଶନ ବ୍ୟବସ୍ଥାରେ କିଛିଟା ଯଦି କିଛି ଅସଙ୍ଗତିର କିଛି ସୂଚନା ଆସୁଛି, ସେ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇକରି ଗୋଟେ ଦୁଇଜଣିଆ କମିଟି ବି କରାଯାଇଛି, ସେମାନେ ବି ଇତିମଧ୍ୟରେ ବସିଛନ୍ତି। ଆମେ ଆଶା କରିବା ଯେଉଁ ଗୋଟେ ଦୁଇଟା କିଛି ବି ସେମିତି ଉଦାହରଣ ଆସୁଛି, ସେଗୁଡ଼ିକ ଯେମିତି ନ ଆସେ।
ସାର୍, କେବେ ସାର୍ ଧାଡ଼ି ଦର୍ଶନ ବ୍ୟବସ୍ଥାଟି ଲାଗୁ କରାଯିବ?
ସାର୍, ଟିକେ ଖାଲି କହିଦିଅନ୍ତୁ ସାର୍।
ମ୍ୟାନେଜିଂ କମିଟି ଗଠନ ହେଲା ପରେ ତାର, ମୁଁ ଯେମିତି ବାରମ୍ବାର କହି ଆସିଛି, ମ୍ୟାନେଜିଂ କମିଟି ଗଠନ ହେଲା ପରେ ମ୍ୟାନେଜିଂ କମିଟିର ଗୋଟେ ରିଜଲ୍ୟୁସନ୍ ଦରକାର। ସେ ରିଜଲ୍ୟୁସନ୍ ହେଲା ପରେ ଯେଉଁ ହୁଣ୍ଡି ରୁଲ୍ସ ଅଛି, ହୁଣ୍ଡିର ସ୍ଥାନାନ୍ତର ହେଲା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ। ଏବଂ ଏବେ ଯେହେତୁ ଗୋଟେ ନିୟମଗତ ବାଧକ ଅଛି, ସେଟା ଆମେ ଆଗେଇ ପାରୁନାହୁଁ। ସେଇ ନିୟମଗତ ହିସାବରେ ଆମେ ଗଲା ପରେ ଯେତେ ଶୀଘ୍ର ହେବ ତା ଉପରେ ଆମେ ବ୍ୟବସ୍ଥା କରିବୁ।
ସାର୍, ଶେଷ ପ୍ରଶ୍ନ, ସାଂସ୍କୃତିକ କେନ୍ଦ୍ରଟି ଯେଉଁ କରାଯିବ ଏମାର ମଠ ପାଖରେ, ସେଠି କ'ଣ ସବୁ ବିଶେଷତା ରହିବ ଯାହାଫଳରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ ଏବଂ ଦେଖିବେ?
ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଏବଂ ରଘୁନନ୍ଦନ ଗ୍ରନ୍ଥାଳୟ ବା ରଘୁନନ୍ଦନ ଲାଇବ୍ରେରୀ ଯେଉଁ ହେବ, that will be a world class project, ଗୋଟେ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ ହେବ। ମାନ୍ୟବର ମନ୍ତ୍ରୀ ବି କହିଛନ୍ତି, ଆଜି ଗଜପତି ମହାରାଜ ବି ଆପଣମାନଙ୍କୁ ସୂଚନା ଦେଇଛନ୍ତି। ତେଣୁ ତା ପାଇଁ ଯାହା ଦରକାର ଅନୁଦାନ ଏଲିମେଣ୍ଟ ଦରକାର, ତାକୁ ଆମେ ବିଶ୍ୱସ୍ତରୀୟ କନସଲଟାଣ୍ଟମାନଙ୍କୁ ଉପଯୋଗ କରିବୁ।
ସମସ୍ତ ବେଶ ରହିବ ସାର୍।
ଏବଂ ସମସ୍ତ ଏବେ କହିବା ପାଇଁ ମୁଁ ଚାହୁଁନାହିଁ, ଗୋଟେ ୱାର୍ଲଡ କ୍ଲାସ୍ କଲଚରାଲ ସେଣ୍ଟର ସେଟା।